ଆଉ ଟିକେ ଆଡ଼ିକି ଆସିଲେ। ହଁ, ନା କୁହନ୍ତୁ।
ମୋ ନାଁ ବାସନ୍ତୀ ବାରିକ, କେନ୍ଦ୍ରାପଡ଼ା ଜିଲ୍ଲା, ମୋ ଘର ହେଉଛି ଗଣ୍ଡକୂଳ। ନା, ମୁଁ ଗୋଟେ ହୁଳୁହୁଳି ପକେଇବି ଆଗେ। ଜୟ ଜଗନ୍ନାଥ, ଜୟ ଜଗନ୍ନାଥ। ଆଜ୍ଞା ସାର୍, 2025 ସାଲ ଆଉ ଅକ୍ଟୋବର ମାସ ବୋହୂ ମା ଥିଲେ, ପ୍ରେଗନେଣ୍ଟ ଥିଲେ। ସେ ସନ୍ଧ୍ୟାବେଳେ ଯାଇଥିଲେ, ଲାଟିନ୍କି ଯାଇଥିଲେ। ଲାଟିନ୍ରେ ଗୋଟେ ସାପ ଥିଲା। ସେ ଚିଲେଇକିରି ଡାକିଲେ, ମା, ମା, ଗୋଟେ ସାପ, ସାପ। ମୁଁ ତାଙ୍କୁ କହିଥିଲି, ମା, ତମେ କେଉଁଠି? ନା, ମୁଁ ଲାଟିନ୍ରେ ଅଛି, ଗୋଟେ ସାପ। ମୁଁ ପ୍ରଭୁଙ୍କ ହାତ ଟେକି ଦେଇଥିଲି, ପ୍ରଭୁ, ସେ ବହୁତ ବହିଆଳୁ ପିଲାଟିଏ, ତାକୁ କେମିତି ବାହାରୁ ବାହାର କରି ନେଇ ଆସ, ତାପରେ ମୁଁ ସାପ ଦେଖିବି। ସେ ମୋତେ କହିବା ଭିତରେ ବୋହୁମା ବାହାରୁ ପଳେଇ ଆସିଥିଲେ। ତାପରେ ଆମେ ଯାଇ ଦେଖିଥିଲୁ ଗୋଟେ ସାପ ଥିଲା, ବଡ଼ ଚିତି ସାପଟାଏ ଥିଲା। ସେ ଚିତି ସାପଟାକୁ ବାହାର କରିଦେଇଥିଲୁ। ମୁଁ ପ୍ରଭୁଙ୍କୁ ସେଇଠି ହାତ ଟେକି ଦେଇଥିବାରୁ ପ୍ରଭୁ ମୋତେ ସୁରକ୍ଷିତ ଦେଇଥିଲେ। ମୋ ବୋହୂମାକୁ ବି ବାହାର କରି ଆଣିଥିଲେ। ଏତିକି ମୋର ଅନୁଭୂତି।
କ'ଣ ସମସ୍ତଙ୍କୁ କହିବାକୁ ଚାହିଁବେ?
ମୁଁ କହିବାକୁ ଏତିକି ଚାହେଁ ଯେ ଜଗନ୍ନାଥଙ୍କୁ ସମସ୍ତେ ଭରସା କରନ୍ତୁ ଆଉ ଦୁଃଖରେ ସୁଖରେ ସମସ୍ତେ ତାଙ୍କୁ ଦୁଃଖ ଜଣାନ୍ତୁ। ସେ ଡେରିରେ ହେଲେ ବି ସମସ୍ତଙ୍କ ଦୁଃଖ ଶୁଣିବେ।
ଜୟ ଜଗନ୍ନାଥ ଟିଭି ଦେଖନ୍ତି?
ଆଜ୍ଞା, 5ଟାରେ ବି ଦେଖେ, ମଙ୍ଗଳ ଆଳତୀ ଦେଖେ, ପତାକା ଉତ୍ତୋଳନ ବି ଦେଖେ, ସନ୍ଧ୍ୟାରେ ବି ଆଳତୀ ଦେଖେ ଆଉ ଭକ୍ତଙ୍କ ଅନୁଭୂତି ବି ଦେଖେ, ମୁଁ ଦେଖେ ଆଜ୍ଞା।
ଧନ୍ୟବାଦ, ଜୟ ଜଗନ୍ନାଥ।